ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ବିଶେଷ କରି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଟୁନା ଦାସ ସାର୍ଙ୍କୁ। ଯେହେତୁ ପିଲାମାନେ ଅର୍ଫାନ ପିଲା, ଯାହାର କି ବାପା ମା ନାହାନ୍ତି, ସେ ସାରଙ୍ଗଡ଼ ବିକାଶ ପରି ସିସିଆରେ ରହୁଛନ୍ତି। ବାପା ମା ନାହାନ୍ତି ବୋଲି ଦୁଃଖରେ ଥିଲେ ନା କ'ଣ ଥିଲେ ତାହା ବି କହିପାରିବିନି, କିନ୍ତୁ ମନର କଥା ବୁଝିକି ସାର୍ ଆଜି ନିଜେ ଫୋନ୍ କରିକି ଡକେଇକି ସିଟି ମାର୍କେଟରେ ନିଜ ଚଏସ୍ରେ, ନିଜ ପସନ୍ଦରେ ଡ୍ରେସ୍ ବାଛିକି ନିଅ ଆଉ ଖୁସିରେ ଦଶହରାରେ ପିନ୍ଧିବ ବୋଲି ନିଜ ବାପା ସମ୍ମାନରେ ଠିଆ ହେଇକି ତାଙ୍କକୁ ଖୁସି ଦେଇଛନ୍ତି। ତାଙ୍କକୁ ଭଗବାନ ମା ଦୁର୍ଗା ଭଲରେ ରଖନ୍ତୁ ଆଉ ସବୁବେଳେ ଏମିତି ଅସୁବିଧା ଲୋକମାନଙ୍କୁ ସାହାଯ୍ୟ କରୁଥାନ୍ତୁ। ବିଶେଷ କରି ଆମ ପିଲାମାନଙ୍କୁ ଯାହା ବି ଅସୁବିଧା ହେଲେ ସବୁବେଳେ ଅସୁବିଧାର ସମୟରେ ଠିଆ ହୁଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଆମକୁ ଟୁନା ଦାସ ସାର୍ ଆମକୁ ବହୁତ ଡ୍ରେସ୍ ସମସ୍ତଙ୍କୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଗରୁ କିଏ ସବୁ ଦେଇଥିଲେ?
ନାଇଁ ସାର୍, ଆଗରୁ ଆମକୁ କେହି ଦେଉନଥିଲେ। ଆମେ ସାର୍ ସମସ୍ତେ ବହୁତ ଖୁସି ଅଛୁ।
ନିଜ ନିଜ ପସନ୍ଦର ବାଛିଲ ନା ସିଏ ନିଜେ କାଢିକି ଦେଲେ?
ନାଇଁ ସାର୍, ଆମେ ଆମ ନିଜ ନିଜ ପସନ୍ଦର ବାଛିଲୁ।
ବହୁତ ଖୁସିର କଥା, ଆଜି ଆମର ବାଲିଗୁଡ଼ା ନିବାସୀ ଶ୍ରୀଯୁକ୍ତ ଟୁନା ଦାସ ଆମ ଏଇ ବିକାଶ ପରିଷଦ ସିସିଆଇର ଏଇ ଯେଉଁ ଅନାଥ ଆଶ୍ରମର ପିଲାମାନଙ୍କୁ ତାଙ୍କ ନିଜ ନିଜ ମୁତାବକ ଡ୍ରେସ୍ ନିଜେ ବାଛିକିରି ସେ ଦେଇ ପ୍ରଦାନ କରିଛନ୍ତି। ଦଶହରା ଉପଲକ୍ଷେ ଆମ ପିଲା ବହୁତ ଖୁସିର ଉନ୍ମାଦନ ହେଇକି ମାନେ ନାଚୁଛନ୍ତି। ଯାହା ହଉ, ଆମକୁ ଏଭଳିଆ ସାର୍ ଯଦି ଆମକୁ ଦେଉଥିବେ, ତାହେଲେ ଭଗବାନ ନିଶ୍ଚିତ ସାର୍ଙ୍କୁ ବି ବହୁତ ଅପାର କରୁଣାରୁ ତାଙ୍କୁ ନିଶ୍ଚିତ ଭଲ ରଖିବେ। ଆଉ ଆମକୁ ଆଗକୁ ଏଭଳି ସେ ଆମକୁ ଟିକେ ସାହାଯ୍ୟ କରନ୍ତୁ ବୋଲି ପିଲାମାନଙ୍କର ଖୁସିରେ ପିଲାଙ୍କୁ ଦେଲେ ଡ୍ରେସ୍, ପୁଣି ନେଇକି ହୋଟେଲରେ ସମସ୍ତଙ୍କୁ ତାଙ୍କ ସହିତ ସମସ୍ତେ ସେ ହୋଟେଲରେ ଖାଇବା ପିଇବା ବ୍ୟବସ୍ଥା ବି କରିଦେଇଥିଲେ। ପିଲା ଖୁସିରେ ଖାଇ ବହୁତ ଖୁସି ଅଛନ୍ତି ବାଲିଗୁଡ଼ାରେ ବହୁତ। ଆଜ୍ଞା।
ଗାଡ଼ି ନିଜ ନେଇ?
ହଁ, ଗାଡ଼ି ବି, ଗାଡ଼ି ପାଟକୁଣ୍ଡା ଯିଏ ବାଲିଗୁଡ଼ା ସାରଙ୍ଗଡ଼ରୁ ସେ ଆଣିଥିଲୁ, ସେ ତାଙ୍କ ଭଡ଼ା ବି ଦେଇଛନ୍ତି। ସେ ନିଜେ ସେ ଗାଡ଼ିର ଭଡ଼ା ସବୁ ପଇଠ ବି କରିଦେଇଛନ୍ତି। ଖୁସିରେ ପିଲାମାନେ ଆଜି ବହୁତ ଖୁସି ଅଛନ୍ତି।
କଣ କହିବେ? ଆମେ ପୂର୍ବରୁ ବି ଦେଖିଥିଲୁ ଜିଲ୍ଲାପାଳ ଗୋଟେ ଥର ଏମିତି ବନବାସୀ ସେବାଶ୍ରମ ପିଲାମାନଙ୍କୁ ଦେଇଥିଲେ। ଆଜି କିନ୍ତୁ ନିଜେ ଟୁନା ଦାସ ଡାକିଛନ୍ତି ଏବଂ ମଲରେ ମଧ୍ୟ ନିଜ ମନ ମୁତାବକ ସବୁ ଡ୍ରେସ୍ ବାଛିଛନ୍ତି। ଆକୁ ନେଇ କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଆଜ୍ଞା ଖୁସି ଅଛି। ପିଲାମାନେ ଖୁସି ଅଛନ୍ତି, ଆମ ଅନୁଷ୍ଠାନର ସମସ୍ତେ ଷ୍ଟାଫ୍ ବି ବହୁତ ଖୁସି ଅଛନ୍ତି।
ଆଗରୁ କିଏ କରିଥିଲେ ଏମିତି?
ନାଇଁ, ଆଗରୁ ଏଭଳି କିଏ ଦେଇନଥିଲେ।